ଏ ଖାଲି ଗୁଆ ଘି ଖାଉଛ ବୋ।
ଶୁଣ ତ।
ହଁ।
ଆରେ ପୁରନ୍ଦର, ତୁଇ ଖାଲି ଗୁଆ ଘି ଖାଉଛୁ ଆର୍ କିଛି ନାଇଁ।
ହଁ।
ହଁ ବୋ। ଆରେ ହରକାର ପା ଚୋରି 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 ଦାନ୍ତ ଟେକେ ହେଇଗଲା।
ଏ ପିଲା, ଆସବା ଯେ ସମ୍ବଲପୁରିଆ ଗୁଟେ ଗୁଟେ ଜିନିଷ ଆଇଛେ। ବୁଝଲୁ? ଏ ଆମର ସମ୍ବଲପୁରିଆ ମାଡ଼ରେ ଭାଙ୍ଗି ଯିବା ତୁମର ମେରୁ ହାଡ଼।
ନେ।
ଏ ଆମର ସମ୍ବଲପୁରିଆ ମାଡ଼ରେ
ଏ
ଭାଙ୍ଗି ଯିବା ତୁମର। ଏ ପିଲା, ଇଆଡ଼ା, ମୋର ଭାଇ ମତେ ବାଲା, ପୁଠି ବାଲା, ଅରେ ଭଗବାନ, ମୁଇଁ ଆର କେତେ ଟଙ୍କା ହେତି ବୋଲ? ବନାନା ବାଲା, ଉପର ବାଲା, ମୁନୁଷ କୁଦଲା କରେଇଦେଲା, କିଏ ଗୁରା ତ କିଏ କଲା, କିଏ ମୋଟା ତ କିଏ ପତଲା, ଛୁଟା କେପା କଣା କୁଜା ଯାହାର ଯେନ୍ତା କର। ମୁନୁଷ ହେଇକିରି ମୁନୁଷ ମାନୁଛୁ ନାଇଁ ନ ତୋତେ ସରମ। ତୋତେ ମତେ ସବୁ ଯେତେ ସେହି ଜଣେ ଗଢ଼ିଛେ, ଯାହାର ମନ ଯାହା ଗେଲ ସେ ତୋର ହେତି ନାଇଁ ପଡ଼ିছে।
ପଡ଼ିছে।
ନାଇଁ ଜାନିକିରି ହସୁ। ଅଲାଜୁକିଆ ଅଣମୁନୁଷିଆ ମୁନୁଷ ନୁହେଁ ତୁଇ ପଶୁ ବାଲା।
ପଶୁ।
ଏ ସକଲଣ୍ଡୁ। ବାବୁ।
ଶୁଣୁଛୁ ରେ ପୁରନ୍ଦର?
ଏ କାଲୁ, ଇଆଡ଼େ ଶୁଣ।
ହଁ।
ସମ୍ବଲପୁରିଆ ମାଟି ଅଲଗା।
ଶୁଣ।
ଧରା ଗୟା। କାଁ ବୋଲଛେ? ହେ ଆମର ସମ୍ବଲପୁରିଆ। ଆରେ ତୁମରଟା କାଣା? ଆରେ ତୁମେ ଛୁଚା ଲଡ଼ ବଡ଼, ତୁମର ସବୁ ଗଡ଼ବଡ଼। ହେଲେ ଗର୍ବର ନାଇଁ କରବାର କଥା।
ଶୁଣୁଛୁ କାଲି?
ତୁମର ଗୋଟେ ଜିନିଷ ଠିକ ଅଛି।
ହଁ।
ମୁଇଁ ଠିକଟା ଠିକ ବସି ଯାଇଛୁ।
ହଁ।
ତୁମର ଖାଲି ଗୋଟେ ଜିନିଷ ଠିକ।
ହଁ।
ସେଟା କାଣା ଜାଣିଛୁ? ଏ ତୁମର ମୁହେଁ ଖାଲି ବଡ଼ ବଡ଼ରେ ପିଲା, ବାକି ସବୁ ଭଡ଼।
ଏ
ଏ ବାବୁ, ମୋর ଭାଇ ଯେନ୍ କଥା କହୁଛେ, ତୋର କାଁ କହୁଛେ ଭାଇ? ମତେ ବୋଲୁ, ମୁଇଁ ଯେନ୍ତା ଗାଇଥିଲି ତୁଇ ଗାଇଲୁ ବୋଲୁ। ତୋତେ ଗୋଟେ କଥା ପଚରାଲି ଯେ ଯଦି ଶବ୍ଦ ଭେଦି ସ୍ୱର, ସ୍ୱରଟା ହାତେ ନାଇଁ ବାଜିକିରି ଛାତି ଦିଗା କରି ବାଜିଲା, ହେତି ତ ଘାଟି ହେଇଗଲୁ, ଆଗକେ ଗଲୁ। ମୁଇଁ ଅଇଠା କରିଛେ ଯେ ଚାଟୁଛେ ବୋଇଲ। ହେଲେ ମୁଇଁ ଯେନ୍ ଅଇଠା କରିଥିଲି ଶବ୍ଦ ଭେଦି ସ୍ୱର ଗଲା, ତୁଇ ସୁରକୁଥିଲୁ କାଇଟା ହବ କାଲୁ, ସୁରକୁଥିଲୁ କାଇଟା? ଗୀତ ଗାଉଛେ, ଆସବା ଗୋଟେ ଗୋଟେ ଗୀତ ଦେ।
ଆଉ ଶୁଣୁଛୁ ପୁରନ୍ଦର, ତତେ ଗୋଟେ ଗୋଟେ ବାଦ୍ୟ ଖାଲି ଦଉଥିଲି। ଅ ଆ ହର୍ଷେଇ ଦୀର୍ଘଇ ଏ ଐ ଓ ବୁଝି ପାରିଲୁ? ତୋର ତ ବସତି ଫେଲ ଅଛେ ବୋ।
ଖାଲି ଭେଟାନି ଯାଇଛି।
ମୁଇଁ ନା କହିଲି ନା ମୂର୍ଖ ବାହାକ ପୁରନ୍ଦର କହିଲି କି ନି? ଆରେ କିଏ ଦାନ୍ତା ଖୋଲ ବୟସ କିଏ ଉଣ୍ଡିକିରି ଏଟା ଗୌରାଙ୍ଗ ମହାପ୍ରଭୁ ବଜାଉଥିଲେ ନା ନା ଓଏ ବୋଲେ ମୁଇଁ ତତେ ନା କହୁଛେ ମୂର୍ଖ ବାହାକ ବୋଲି, ତତେ 500 ଦେଲେ ତୁଇ ଧୋତି ଖୋଲି କରିବି ବଜାବୁ। ମୋର କହିବାର ଅର୍ଥ, ଆରେ ମୃଦଙ୍ଗ ପରେ ବ୍ରହ୍ମ ବୋ, ବ୍ରହ୍ମ ମୂର୍ଖ। ହଁ।
ଏ ପିଲା, ଗୋଟେ ଗୋଟେ ଗୀତ ଦେବା ଚେଷ୍ଟା କରିବା ଗୋଟେ ଝୁମେର ତାନଟେ ଆଣବାର ଲାଗି। ହଁ ବୋଲଛେ। ଆରେ ଶ୍ରୀକୃଷ୍ଣ ନାମରେ ପ୍ରଭୁ ଗୌର ହରି, ଶ୍ରୀକୃଷ୍ଣ ନାମରେ ପ୍ରଭୁ ଗୌର ହରି, ଶ୍ରୀକୃଷ୍ଣ ନାମରେ ପ୍ରଭୁ ଗୌର ହରି, ଶ୍ରୀକୃଷ୍ଣ ନାମରେ।
ଭାଇ ମୋ ବ୍ରଦର ହେଟା କୁଆ ଘି ଖାଇ ଯାଇছে, କୁଆ ଘି ଖାଇ ଯାଇছে କା ବାହାରେ।
ହଁ। ହଁ।
ଏଡ଼େ ମୂର୍ଖ ଦେଖ ତ, ସଭା ବିପଦ କୁଶଳାର କଥା କହୁଛି।
ଆସ।
କା ବୋଲছে? ଆରେ ଶ୍ରୀକୃଷ୍ଣ ନାମରେ ମନ ହରିଲେ ହରିଲେ ହରିଲେ। ଏ ପିଲା ସାନି ନିଧା ପାଗରେ ଗା
ଆଚ୍ଛା।
ବାଜୁଛେ ବାଜୁଛେ ବାଜୁଛେ। আর ସେଟା କେତେବେଲେ ବୋ?
ହୁଁ।
ଏ ସେକେଣ୍ଡ ପନଖି ଗୁଡିଆ, ତୁଇ ତୋର ମୁନୁଷ ମାନୁଛୁ।
ହଁ। ଠିକ ବୋଲଛୁ।
ଶୁନ ତ, ବିଷୟ ଗାଉଛେ ଯେ ବିଷୟ ଗାଇଲା ବେଳେ ତାର ଚାଲି ଦେଖୁ ଟିଙ୍ଗାଲୁ କି କାଁ ଚାଲିବେ? ଏଇଟା କାଁ ଚାଲିବ ତୋର?
ହଁ।
ଅରେ ଚାଲି ଯାଉଥିବୁ, ତାର ଗୋଟେ ଆରାମ ସେ ଚାଲି ଯିବୁ ନାଇଁ ଠିକ ଯଦି ପଳେଇ ଯିବୁ ଠିକ ଆଉ ଘରେ ହଉଛି ତୋର ଟଟି
ହୁଁ। ହଁ।
ତା ବୋଲୁଛେ।
ତାଙ୍କର ପରିବାର ଖାଲି ମାଖନ ଆଉ କୁନ୍ଦୁରୁ, ଖାଲି ପନିପରିବା।
ହଁ, ଏଛେନ୍ ଗୋଟେ ବାଇନାଟେ ବଜାଉଥିଲା ତାର ବାହାର ଯେ ତିନିଟା ମାଖନେ ଚାରିଟା ପିଲା ବେଲା আর ପ୍ରମାଣ ଦେଲା ଆଜ୍ଞା ଯେ ତିନି ରାଣୀ ତିନିଟା ମାଖ ନେଲେ ବୋଲେ ଯଦି ତିନିଟା ରାଣୀ ତିନି ମାଖ ନଉଛନ୍, ଦଶରଥ ରାଜା ଲଭ ହେବେ।
ହଁ। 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 ହଁ।
ରାଣୀ ମାନେ ମାଖ ନେଲେ ଦଶରଥ ରାଜା ଲଭ ହେବେ। ଲୋକ ବିଚାର କରବାର କଥା। ତୋର ସବୁ ଫେଲ।
ହେ।
ରାମର ଭାଞ୍ଜି ସୀତା ବାଲା ପ୍ରମାଣ ଦେଇ ପାରିଲୁ?
ପାରଲୁ।
ପାଗଲ ହଉଛ କେନ ତମେ?
ହଁ।
ଏ ପିଲା କାଁ ବୋଲୁଛେ?
କାଁ ବୋଲছে?
ଭଗବାନ ଗୌରଚନ୍ଦ୍ର ସଂକୀର୍ତ୍ତନର ଆରାଧ୍ୟ ଦେବତା। ଭଗବାନ କାଣା କରିଥିଲେ? ଏ ପିଲା, ଆରେ ନର ଦେହ ଧରି ମତେ ଅବତରୀ। କରିଲେ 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 ସାନି ନିଧ ପାଗରେ ଗା
ଆଚ୍ଛା।
ବାଜୁଛେ ବାଜୁଛେ ବାଜୁଛେ। ତୋର କଥା କେଣେ ଥିଲା?
ହେ।
ଏ ଗାଡି ଚଲବୁ ତ ଚଲ, ଗାଡି ରୁଡ଼େ ରୁଡ଼େ ଚଲ। ତୋର ଗାଡି ରୁଡ଼େ ଯାଉଛେ। ଆରେ ଖାଲେ ଚକା ପଡିଗଲା, ଖାଲେ ଚକା ପଡିଗଲା। ଏ ତୋର ଗାଡି ହେବା ଟଲ ମଲ, ଗାଡି ରୁଡ଼େ ରୁଡ଼େ ଚଲ। ଶୁଣିବ ବିଦୁ ସଜନ ଧୀରେ ଦେଇ ମନ।
ଦୁଇ ବୁଢା ବୁଢୀ ଅଭିଶାପ ଦେଲେ।
ଦେଲେ।
ଅନ୍ଧମୁନି କାଁ ବୋଲି କହିଥିଲେ, ହେ ରାଜା ଦଶରଥ, ଆଜ ପୁଅ ପୁଅ ବୋଲି ଆମେ ଏଇ ଜାଗା ଥି ମରମୁ। ଇନୁ କାଁ ବୋଲି କହିଥିଲେ ଭାଇ? ରାମାୟଣ ପଢିଛୁ?
ପଢିଛୁ।
14 ଅକ୍ଷରୀ। କାହିଁ ଗଲା ତୋର ସୀତାର ମାମୁଁ ଲକ୍ଷ୍ମଣ ସଲାବ? ଗୁଟେ ହେଲେ ବୁଝାଲ ନ ତୁଇ ଗାଁବାର।
ହଁ।
ହେତେବେଲେ ତ ବାଜାର ବାଜାର ହଉଛ।
ସେ ତ ହେତେବେଲେ ଭେକାନି ମାରୁଛେ, ଗୁଟେ ହେଲେ ବୁଝାଲୁ ନ ତୋର
ବୁଝାଲୁ ନ। ତମକୁ ସାଦା ପ୍ରଶ୍ନଟେ ପଚାରିଛେ, ରାମାୟଣର ପୂର୍ବ ନାମ କଣ?
କଣ?
କହିଲୁ ନ?
କହିଲୁ ନ।
ଆଦ୍ୟ ପରେ ଆଦ୍ୟ କାବ୍ୟର ଆଦ୍ୟ ଶବ୍ଦର ଅର୍ଥ ହେଲା ଆରମ୍ଭ।
ଆରମ୍ଭ।
ରାମାୟଣର ପୂର୍ବ ନାମ କଣ? ତୋର ଗୁରୁକେ ଫୋନ କର, ଯାହା କାଣା ମିଳୁଛି। ବାବୁରେ, ଇନୁ ଅଭିଶାପଟା କାଣା ଥିଲା? କାହା ହେଇଥିଲା ଇନୁ ପୁରା ଉଠେଇଥିଲି। କାଁ ବୋଲି ଅଭିଶାପ ଦେଲେ? ଆରେ ପୁତ୍ର ଶୋକେ ଆମ୍ଭେ ଦୁହେ। ଆଜ ଆମେ ପୁଅ ପୁଅ ବୋଲି ପୁତ୍ର ଶୋକରେ ଯେନ୍ତା ଆମର ଜୀବନ ଯିବା। ଏ ପିଲା, ପୁତ୍ର ଶୋକେ ଆମ୍ଭେ ଦୁହେ, ଆରେ ଯେପରି ମରିବୁ। ଏ ରାଜା, ଏନ୍ତା ଦିନେ ଟାଇମ ଆଇବା, ଆରେ ପୁତ୍ର ପୁତ୍ର ବୋଲି ତୁଇ ଆରେ ଦିନେ ନା ସଜିବୁ। ଦଶରଥ ରାଜା ଚିନ୍ତା କଲେ, ଏଇଟା ଅଭିଶାପ ନୁହେଁ, ମୋର ଲାଗି ଏଇଟା ହେଉଛି ଆଶୀର୍ବାଦ। ମୋର କୁଳେ ତ ସନ୍ତାନ ନାହିଁ, ଯାହା ବି ହଉ ମୋର ଅଭିଶାପ ଯଦି ମତେ ଟିକେ ସନ୍ତାନ ପ୍ରାପ୍ତି ହେବା, ମୋର ସୂର୍ଯ୍ୟବଂଶ ରକ୍ଷା ହୋଇଯିବ। ଆରେ ହୋଇ ହର୍ଷ ମନ, ହର୍ଷ ମନ ହେଇଯାଇଛ, ଦଶରଥ ରାଜା ଆନନ୍ଦିତ ହେଇଯାଇଛ। ଏ ପିଲା, ଆରେ ଅଯୋଧ୍ୟାପୁରେ ମିଳି ଦଶରଥ ରାଜା ଅନ୍ଧମୁନି ଗୋଟେ ଜିନିଷ ଆଣିଥିଲେ। ଭାଇ ଶୁଣ, ତୁଇ ଛାଡି ଦଉଛୁ କଥା ମାନେ। ଅନ୍ଧମୁନି ଦଶରଥ ରାଜାକେ ଗୋଟେ ଜିନିଷ ଦେଇଥିଲେ, ସେଟା କାଣା ଦିଏ? ଏ ପିଲା, ଆରେ ଏହି ଶ୍ରୀଫଳକୁ ନିଅ ଦେଉଅଛି। ଇ ଶ୍ରୀଫଳଟା ମୁଇଁ ଦଉଛେ ନିଅ। ତା ବୋଲି କହିଲେ, আর ରାଣୀଙ୍କୁ ଯେ ଖୁଆଇବୁ ଚରୁରେ ମିଶା।